ନମସ୍କାର ସମସ୍ତଙ୍କୁ, ମୁଁ ଏକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ସଲ୍ୟୁସନ୍କୁ। ଆଜି ଆମେ ଶିଖିବା ନମ୍ବର ସିଷ୍ଟମ୍ ବା ସଂଖ୍ୟା ପଦ୍ଧତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଆମର କୋଶ୍ଚିନ୍ ଥିବ, ଦେଖନ୍ତୁ, ତିନୋଟି କ୍ରମାଗତ ସଂଖ୍ୟାର ଯୋଗ 63। ତିନୋଟି କ୍ରମାଗତ ସଂଖ୍ୟାର ଯୋଗ 63 ଅଟେ, ତେବେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତେବେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ତ ଏମିତି କୋଶ୍ଚିନ୍କୁ କେମିତି ସହଜରେ ସଲ୍ଭ କରାଯାଏ ଦେଖନ୍ତୁ। ପଚାରିଛି କ'ଣ ଦେଖନ୍ତୁ, ତିନୋଟି କ୍ରମାଗତ ସଂଖ୍ୟାର ଯୋଗ 63, ତେବେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ? ଆମକୁ କେଉଁ ସଂଖ୍ୟା ବି ଜଣା ନାହିଁ, କେବଳ ଟୋଟାଲି ଯୋଗଟା ଜଣାଛି। ତ କେମିତି କରିବେ ଦେଖନ୍ତୁ, ଏଇ 63ଟାକୁ ଭାଗ କରିଦେବେ 3ରେ, ଠିକ୍ ଅଛି। 3 2 ଗୁଣେ 6, 3 କେ 3, 21 ହେଲା। 21 ଆସିଲା ଆମର ମଧ୍ୟବର୍ତ୍ତୀ ସଂଖ୍ୟାଟା। 21 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ତିନୋଟି ସଂଖ୍ୟାର ଯୋଗ ଅଛି 63 ନା, ତେଣୁ ଆମେ 3ରେ ଭାଗ ଦେଇଦେବା। 63କୁ 3 ଭାଗ ଦେଲେ 21, 21 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା। ଆଉ ୟାର ସାନ ସଂଖ୍ୟା ହେଉଛି 20, 21 ଲେଖିଦେବେ। ସବୁଠୁ ବଡ଼ ସଂଖ୍ୟା ହେଉଛି 22, ସାନ ସଂଖ୍ୟା ହେଉଛି 20। ଠିକ୍ ଅଛି, ଏଇଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, ଏଇଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, ଏଇଟା ହେଉଛି ବଡ଼ ସଂଖ୍ୟା, ମଧ୍ୟବର୍ତ୍ତୀ ସଂଖ୍ୟା, ସାନ ସଂଖ୍ୟା। ହେଉଛି ସାନ ସଂଖ୍ୟା। ଠିକ୍ ଅଛି, ଏମିତି କରାଯାଏ। ଆଉ ଗୋଟେ ନେଇଯିବା 2 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37 ଅଟେ, ତେବେ ଛୋଟ ସଂଖ୍ୟାଟି କେତେ? ତେବେ ଛୋଟ ସଂଖ୍ୟାଟି କେତେ? ଦେଖନ୍ତୁ, ଏ କେସ୍ରେ କ'ଣ କରିବେ, କ'ଣ କହିଛି ଦେଖନ୍ତୁ, ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37, ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37 ଅଟେ, ତେବେ ଛୋଟ ସଂଖ୍ୟାଟି କେତେ ପଚାରୁଛି। ଏ କେସ୍ରେ କ'ଣ କରିବେ ଦେଖନ୍ତୁ, ଯଦି ଛୋଟ ସଂଖ୍ୟାଟି ପଚାରୁଛି -1 କରିବେ 37ରେ, ଠିକ୍ ଅଛି। ଛୋଟ ସଂଖ୍ୟା ଯଦି ପଚାରୁଛି ଏଇ 37ରେ -1 କରିବେ, ଡିଭାଇଡ଼େଡ଼ ବାଇ 2 କରିବେ, ଠିକ୍ ଅଛି। କେତେ ଆସିବ ଦେଖନ୍ତୁ, 37 1 କଲେ 36 ବାଇ 2, ୟାକୁ କାଟିଲେ ଆସିବ 18, ଠିକ୍ ଅଛି। 2 କେ 2, ଏପଟୁ ଗଲା 1 16, 2 ଅଷ୍ଟା 16, 18 ଆସିଲା। ଏଇଟା ହେଉଛି ଛୋଟ ସଂଖ୍ୟା, ଛୋଟ ସଂଖ୍ୟା। ଆଉ ଯଦି ବଡ଼ ପଚାର, ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37, ତେବେ ଛୋଟ ସଂଖ୍ୟାଟି, ସରି, ଏଠି ପଚାରିବ ତେବେ ବଡ଼ ସଂଖ୍ୟାଟି କେତେ? ତ ବଡ଼ ସଂଖ୍ୟା ବାହାର କରିବା ପାଇଁ କ'ଣ କରିବେ ଦେଖନ୍ତୁ, ଛୋଟ ସଂଖ୍ୟା ପଚାରିଲେ -1 କଲେ, ଯଦି ବଡ଼ ସଂଖ୍ୟା ପଚାରୁଛି 37 ପ୍ଲସ୍ 1 କରିଦେବେ। ବଡ଼ ସଂଖ୍ୟା ପଚାରିଲେ +1 କରିବେ, ସାନ ସଂଖ୍ୟା ପଚାରିଲେ -1 କରିବେ, ଠିକ୍ ଅଛି। 37 ପ୍ଲସ୍ 1 ଡିଭାଇଡ଼େଡ଼ ବାଇ 2 କରିବେ, 37ରେ 1 ମିଶିଲେ 38 ବାଇ 2, ୟାକୁ ଯଦି ଭାଗ କରିବେ 2 କେ 2, 2 9 18, 19, 19 ହେଉଛି ବଡ଼ ସଂଖ୍ୟା, ଠିକ୍ ଅଛି। ଦେଖନ୍ତୁ, ଦୁଇଟି କ୍ରମାଗତ ସଂଖ୍ୟାର ବର୍ଗର ଅନ୍ତର 37 ଅଟେ, ତେବେ ଛୋଟ ସଂଖ୍ୟାଟି କେତେ? ଛୋଟ ସଂଖ୍ୟା ପାଇଁ 37ରେ -1 କରିବେ, ଡିଭାଇଡ଼େଡ଼ ବାଇ 2 କରିବେ, କାହିଁକି ଦୁଇର ପଚାରୁଛି ଦୁଇଟି କ୍ରମାଗତ ସଂଖ୍ୟାର। ଆଉ ଯଦି ବଡ଼ ସଂଖ୍ୟାଟି ପଚାରିବ 37ରେ +1 କରିବେ, ଡିଭାଇଡ଼େଡ଼ ବାଇ 2 କରିବେ। କ୍ଲିଅର? 3 ନମ୍ବର କରିବା ଦେଖନ୍ତୁ, ପାଞ୍ଚଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ 55 ଅଟେ। ଦେଖନ୍ତୁ ଆଉ ଗୋଟେ କୋଶ୍ଚିନ୍, ଏ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ରେ ବାରମ୍ବାର ପଚାରେ ଏ କୋଶ୍ଚିନ୍ଟାକୁ। ଦେଖନ୍ତୁ, ପାଞ୍ଚଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ପାଞ୍ଚଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ 55 ଅଟେ, ତେବେ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ତେବେ ସବୁଠାରୁ ଛୋଟ ସଂଖ୍ୟାଟି କେତେ? କ'ଣ କରିବେ ଏଇ କେସ୍ ଦେଖନ୍ତୁ। ପାଞ୍ଚଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଦେଇଛି 55, ଠିକ୍ ଅଛି। ତେବେ ସବୁଠାରୁ ଛୋଟ ସଂଖ୍ୟାଟି ପଚାରିଛି। ପଚାରିଛି କ'ଣ? ଛୋଟ ସଂଖ୍ୟା ପଚାରିଛି। ପାଞ୍ଚଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ଯୋଗଫଳ 55। ତ କ'ଣ କରିବେ? 55କୁ ଯେତିକି ସଂଖ୍ୟାରେ ପଚାରିଛି ସେତିକି ଭାଗ କରିଦେବେ। ପାଞ୍ଚଟି ସଂଖ୍ୟାରେ ପଚାରିଛି, 5ରେ ଭାଗ କରିଦେବେ। ଆସିଲା 11। 5କୁ 55 କାଟିଲେ 11 ହେଇଯିଲା, ଠିକ୍ ଅଛି। 11 ଆସିଲା। 11 ହେଲା କ'ଣ ଆମର? 11 ହେଲା ମଧ୍ୟବର୍ତ୍ତୀ ସଂଖ୍ୟା। ଆମକୁ ପଚାରିଛି କ'ଣ? ଛୋଟ। ୟାକୁ ଭାଗ କଲେ କ'ଣ ମଧ୍ୟବର୍ତ୍ତୀ ସଂଖ୍ୟା ଆସିବ। ଉପରେ ଦେଖନ୍ତୁ କେମିତି କଲେ ଆପଣ। ତିନୋଟି କ୍ରମାଗତ ସଂଖ୍ୟାର ଯୋଗ ଯଦି 63 ଅଛି, ତେବେ ମଧ୍ୟବର୍ତ୍ତୀ ସଂଖ୍ୟା ପାଇଁ କ'ଣ କଲେ? 63କୁ 3ରେ ଭାଗ ଦେଇଥିଲେ 21 ହେଇଗଲା, ମଧ୍ୟବର୍ତ୍ତୀ ସଂଖ୍ୟା ବାହାରିଥିଲା। ଏଇଟା ବି ଠିକ୍। 55କୁ 5ରେ ଭାଗ ଦେଲେ 11 ହେଲା। 11ଟା ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, 11 ମଧ୍ୟବର୍ତ୍ତୀ ସଂଖ୍ୟା। ସେ ପଚାରିଛି କ'ଣ ଦେଖନ୍ତୁ, ଯୋଗଫଳ ଯଦି 55 ଅଟେ ତେବେ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ଛୋଟ ସଂଖ୍ୟା ଅଯୁଗ୍ମ ଖାଲି ପଚାରିଛି। ଅଯୁଗ୍ମ ପଚାରିଲେ କ'ଣ ହେବ? 11 ପରେ ଅଯୁଗ୍ମ କ'ଣ? 13 ଗୋଟେ, ଆଉ ଗୋଟେ 15। ଏଇଟା ମଧ୍ୟବର୍ତ୍ତୀ ନା, 5ଟା ପଚାରିଛି। ଆଗକୁ 5ଟା, ଆଗକୁ 2ଟା ହେବ, ପଛକୁ 2ଟା ହେବ। 11, 11 ପଛକୁ 9 ଗୋଟେ, 7 ଗୋଟେ। କ୍ରମାଗତ ଅଯୁଗ୍ମ ସଂଖ୍ୟା 5ଟା ହେଇଗଲା। 7, 9, 11, 13, 15। 11 ଯଦି ମଧ୍ୟବର୍ତ୍ତୀ ହେବ, 11 ପୂର୍ବରୁ 2ଟା ଅଯୁଗ୍ମ ରହିବ, 11 ପରେ 2ଟା ଅଯୁଗ୍ମ ରହିବ। ତ ତେଣୁ ହେଇଗଲା ଏଇଟା 7, 9, 11, 13, 15 ହେଇଗଲା। ତ ଆମକୁ ପଚାରିଛି କ'ଣ? ତ ତେବେ ସବୁଠାରୁ ଛୋଟ ସଂଖ୍ୟାଟି କେତେ? ସବୁଠାରୁ ଛୋଟ ସଂଖ୍ୟାଟି 7, ସବୁଠାରୁ ବଡ଼ ସଂଖ୍ୟାଟି 15। ଠିକ୍ ଅଛି, 15 ଦେଖାଯାଉ। ଠିକ୍ ଅଛି, 11 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, ମୁଁ ଏଠି ଲେଖିଦେଉଛି। 11 ହେଉଛି ମଧ୍ୟବର୍ତ୍ତୀ ସଂଖ୍ୟା, 15 ହେଉଛି ସବୁଠାରୁ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା, 7 ହେଉଛି ଛୋଟ ସଂଖ୍ୟା। 7 ହେଉଛି ଛୋଟ ସଂଖ୍ୟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କରିବା ଦେଖନ୍ତୁ। ଆଉ ଗୋଟେ ଏମିତି କୋଶ୍ଚିନ୍ ଥିବ, ଏଇଟା ବାରମ୍ବାର ଆସେ ଏକ୍ଜାମ୍ରେ। ଦେଖନ୍ତୁ, ଏଇ କୋଶ୍ଚିନ୍ ଯେଉଁଟା ଆଲୋଚନା କରାଯାଏ, ଏ ଯାକ ସବୁ ଆଗରୁ ପଡ଼ିଥିବା କୋଶ୍ଚିନ୍ ଯାକ, ସବୁ ଏକ୍ଜାମ୍ରେ ପଚାରିଥିବା କୋଶ୍ଚିନ୍ ଯାକ। ଠିକ୍ ଅଛି, ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ ଦୁଇଟି ସଂଖ୍ୟାର ଯୋଗଫଳ 40 ତଥା ବିୟୋଗଫଳ 6, ବିୟୋଗଫଳ 6 ଅଟେ, ତେବେ ବଡ଼ ସଂଖ୍ୟାଟି କେତେ? ତେବେ ବଡ଼ ସଂଖ୍ୟାଟି କେତେ? ତ କ'ଣ କରିବେ ଦେଖନ୍ତୁ, ଦୁଇଟା ସଂଖ୍ୟା ଅଛି, ତାର ଯୋଗଫଳ ହେଇଯାଉଛି 40 ଆଉ ବିୟୋଗଫଳ 6, ତ ବଡ଼ ସଂଖ୍ୟାଟି କେତେ? ଏଇ କେସ୍ରେ କେମିତି କରିବେ ଦେଖନ୍ତୁ, ଏହାର ସହଜ ଉପାୟ ଅଛି। ଯଦି ବଡ଼ ସଂଖ୍ୟା ପଚାରୁଛି, ବଡ଼ ସଂଖ୍ୟା ପଚାରିଲେ ଏଇ 40ରେ ଏ 6କୁ ଯୋଗ କରିଦେବେ। 40 ମିଶାଣ 6, 40 ମିଶାଣ 6, ଦୁଇଟି ପଚାରୁଛି, ଡିଭାଇଡ଼େଡ଼ ବାଇ 2, ଏମିତି କରିବେ। ଠିକ୍ ଅଛି, 40ର 6 ମିଶିଲେ 46 ବାଇ 2, ଏହାକୁ କାଟିଲେ 23 ହେଇଯିବ, 23 ହେଇଯିବ ବଡ଼ ସଂଖ୍ୟା, ବଡ଼ ସଂଖ୍ୟା। ଆଉ ଯଦି ପଚାରିବ ଦୁଇଟି ସଂଖ୍ୟାର ଯୋଗଫଳ 40 ତଥା ବିୟୋଗଫଳ 6 ଅଟେ, ତେବେ ସାନ ସଂଖ୍ୟାଟି କେତେ? ଯଦି ସାନ ସଂଖ୍ୟା ପଚାରିଦେବ କ'ଣ କରିବେ ଦେଖନ୍ତୁ, ସାନ ସଂଖ୍ୟା ପଚାରିଲେ 40 ମାଇନସ୍ 6 କରିଦେବେ। ବଡ଼ ସଂଖ୍ୟା ପଚାରିଲେ ପ୍ଲସ୍ 6 କରିବେ, ସାନ ସଂଖ୍ୟା ପଚାରିଲେ ମାଇନସ୍ 6 କରିବେ, ବାଇ 2 କରିଦେବେ। 40ରୁ 6 ଗଲେ 34 ବାଇ 2 ଇକ୍ୱାଲ୍ 17। ଠିକ୍ ଅଛି, 17 ହେଇଯିବ ସାନ ସଂଖ୍ୟା।
ସାନ ସଂଖ୍ୟା। ଏହାକୁ ଟ୍ରାଡ଼ିସନାଲ୍ ମେଥଡ଼ ମଧ୍ୟ କରିବ। ଟ୍ରାଡ଼ିସନାଲ୍ ମେଥଡ଼ କ'ଣ ଦେଖନ୍ତୁ, ଏମିତି କରିବେ, କିନ୍ତୁ ଏଇଟା ସହଜ। ଯଦି କହୁଛି ଦୁଇଟି ସଂଖ୍ୟାର ଯୋଗଫଳ 40, ମନେକର ଗୋଟିଏ ସଂଖ୍ୟା ଏକ୍ସ, ଅନ୍ୟଟି ୱାଇ, ଦୁଇଟି ସଂଖ୍ୟା ହେଇଗଲା ଏକ୍ସ ପ୍ଲସ୍ ୱାଇ, ଯୋଗଫଳ କହୁଛି 40, ବିୟୋଗଫଳ 6, ଦୁଇଟି ସଂଖ୍ୟାର x minus y is equal 6 କରିଦେବେ। ଏମିତି କଲେ ବି ହେବ, କିନ୍ତୁ ଏଇଟା ସହଜ। ପ୍ଲସ୍ ୱାଇ ମାଇନସ୍ ଏକ୍ସ କଟିଗଲା, 2x is equal to 46, x is equal to 46 by 2 ହୋଇଯିବ, 23 ଆସିବ। ଏମିତି କଲେ ହେବ। ତାପରେ ଏକ୍ସର ମୂଲ୍ୟ ଏଠି ପୁଟ୍ କରିଦେବେ। X plus y is equal to 40 ଦେଇଛି, ଏକ୍ସ ଜାଗାରେ ପାଇଛେ ଆମେ 23, 23 ଲେଖିଦେବେ, plus y is equal to 40, is equal to 40 minus 23, 17 ଆସିଗଲା। ତ ୱାଇ ଆସିଲା 17, ଏକ୍ସ ଆସିଲା 23 ଆସିଲା ନି? ଦେଖନ୍ତୁ, 23 17 ଆସିଲା। ଏମିତି କଲେ ବି ହେଇଯିବ। ତ ଏଇଟା ହେଉଛି ସହଜ ଉପାୟ। ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼, ଯେଉଁଟା ଆମେ ପଢ଼ିଛେ ହାଇସ୍କୁଲରେ। କିନ୍ତୁ ଏଇ ମେଥଡ଼ଟା କରିବେ, ଏକ୍ଜାମ୍ ଆମକୁ ସର୍ଟ ସମୟରେ ସାରିବାର ଅଛି, ତ ଏଇଟା ଆପ୍ଲାଏ କରିବେ ଆପଣମାନେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। 5 ନମ୍ବର ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ 7 ଏବଂ ଗୁଣଫଳ 12 ଅଟେ, ତେବେ ସେ ଦୁଇଟି ସଂଖ୍ୟାର ଯୋଗଫଳ 7 ଏବଂ ଗୁଣଫଳ 12 ଅଟେ, ତେବେ ସେହି ସଂଖ୍ୟାକୁ ଭଗ୍ନାଂଶରେ ଯୋଗ କଲେ ଯୋଗଫଳ କେତେ? ସେହି ସଂଖ୍ୟାକୁ ଭଗ୍ନାଂଶରେ ଯୋଗ କଲେ ଯୋଗଫଳ କେତେ କେତେ ହେବ? ଦେଖନ୍ତୁ କ'ଣ କହୁଛି କ୍ୱେଶ୍ଚିନ୍। ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ 7 ଦେଇଛି, ଯୋଗଫଳ 7 ଏବଂ ଗୁଣନଫଳ 12 ଅଛି, ତେବେ ସେହି ସଂଖ୍ୟାକୁ ଭଗ୍ନାଂଶରେ ଯୋଗ କଲେ କେତେ ହେବ? ଏହାର ସର୍ଟ ଏଇଠି ହିଁ ଆନ୍ସର୍ ଅଛି, କିଛି କରିବାକୁ ପଡ଼ିବନି। ଏମିତି କ୍ୱେଶ୍ଚିନ୍ର କ'ଣ କରିବେ? ଯୋଗଫଳ ଦେଇଛି, ଯୋଗଫଳ ଆଉ ଗୁଣନଫଳ ଦେଇଛି, ତ ଆନ୍ସର୍ ହେଉଛି ଏହାର 7/12। ଠିକ୍ ଅଛି, ଏମିତି ଯଦି ଦେଇଛି 7/12 କରିଦେବେ। ଦୁଇଟି ସଂଖ୍ୟାର ଯୋଗଫଳ 7 ଦେଇଛି ଏବଂ ଗୁଣନଫଳ 12 ଦେଇଛି, ତେବେ ସେଇ ସଂଖ୍ୟା ଭଗ୍ନାଂଶରେ ପରିଣତ କଲେ କ'ଣ ହେବ? ଭଗ୍ନାଂଶ ମାନେ 1/7 ହେଇଯିବ। 1 ବାଇ କରିବାକୁ ପଡ଼ିବ, ଯେଉଁ ସଂଖ୍ୟାରେ କଲେ 1 ବାଇ କଲେ 7/12 ହେଇଯିବ ଭଗ୍ନାଂଶ ହେଇଗଲେ। ତ ୟାକୁ ଟ୍ରାଡ଼ିସନାଲ୍ ମେଥଡ଼ କ'ଣ କେମିତି କରନ୍ତି ଦେଖନ୍ତୁ, ମୁଁ କହିଦେଉଛି। ଆପଣ ଏଇଟା ସର୍ଟରେ ଏମିତି ହିଁ କରିବେ, କିନ୍ତୁ ହୁଏ କେମିତି ପ୍ରକୃତରେ ତା ଟ୍ରାଡ଼ିସନାଲ୍ ଇଏରେ ସେଇଟା ଦେଖନ୍ତୁ। ଦୁଇଟି ସଂଖ୍ୟାର ଯୋଗଫଳ 7, କେଉଁ ଦୁଇଟି ସଂଖ୍ୟା ମିଶାଇଲେ 7 ହେଉଥିବ ଏବଂ ଗୁଣିଲେ 12 ହେଉଥିବ? ଦେଖନ୍ତୁ, 3 ଆଉ 4, 3 ଆଉ 4 ମିଶାଇଲେ 7 ହେଇଯିବ, 3 ଆଉ 4 ଗୁଣିଲେ 12 ହେଇଯିବ, ଗୁଣଫଳ 12। ଠିକ୍ ଅଛି, ତ ସଂଖ୍ୟା କ'ଣ ହେଲା? ସଂଖ୍ୟା ଦୁଇଟି ହେଲା 3 ଏବଂ 4, 3 ଏବଂ 4 ସଂଖ୍ୟାଟି। ତ କହିଛି କ୍ୱେଶ୍ଚିନ୍ କ'ଣ? ଦୁଇଟି ସଂଖ୍ୟାର ଯୋଗଫଳ 7 ଏବଂ ଗୁଣନଫଳ 12 ଅଟେ, ତେବେ ସେହି ସଂଖ୍ୟାକୁ ଭଗ୍ନାଂଶରେ ଯୋଗ କଲେ ଯୋଗଫଳ କେତେ ହେବ? ଏହି ସଂଖ୍ୟାକୁ ଭଗ୍ନାଂଶରେ ଯୋଗ କରିବେ 3 ଆଉ 4କୁ, ତ କେମିତି କରିବେ? 1/3, ୟାର ଭଗ୍ନାଂଶ 1/3 ଆଉ 1/4, 1/3 1/4, ଭଗ୍ନାଂଶରେ ଯୋଗ ପଚାରିଛି। କଲେ ଏହାର ଯୋଗଫଳ କେତେ ହେବ? ଯୋଗ କଲେ 1/3 ମିଶା ଯୋଗ କଲେ 1/4 ସହିତ, ତ ଏ 3 4 ଲସାଗୁ 12, 3ର କେତେ ଗୁଣ 12? 4, 4 କି 4, 4ର କେତେ ଗୁଣ 12? 3, 4 ତିରିକି 12 ବାଇ ସରି 4 3 7 ବାଇ 12, 7/12 ଆସିଲା। ଏଇଟା ଆନ୍ସର୍, ଏଇଟା ଆନ୍ସର୍। ଦେଖନ୍ତୁ, ଏଠି କିଛି କରିବେନି ଆପଣ, ଯୋଗଫଳ ଉପରେ ଲେଖିଦେବେ, ଗୁଣଫଳ ତଳେ ଲେଖିଦେବେ, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ଯେତିକିର ଦେଇଛି ସେତିକି ଲେଖିଦେବେ, ସେଇଟା ହିଁ ଆନ୍ସର୍। ଏମିତି ଆମେ ଆପଣ କଷିବେନି, ଟାଇମ୍ ଅଧିକା ହେଇଯିବ, ଆମକୁ କମ୍ ସମୟରେ ସାରିବାର ଅଛି। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ହେଇଯିବ, ଦେଖନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ଟା, କିନ୍ତୁ ଜାଣିଥିଲେ ତ କରିବେ ନା ଏକ୍ଜାମ୍ରେ ଫଟାଫଟ। 6 ନମ୍ବର ଦେଖନ୍ତୁ, ଦୁଇଟି ସଂଖ୍ୟାର ଅନ୍ତର, ଏଇଟା ଯୋଗ ଅଛି ଆଉ ଗୋଟେ ଅନ୍ତର ମାଇନସ୍ରେ କରିବା। ଦେଖନ୍ତୁ, ଦୁଇଟି ସଂଖ୍ୟାର ଅନ୍ତର 3 ତଥା ଗୁଣନଫଳ 28, ତେବେ ସେହି ସଂଖ୍ୟାକୁ ଭଗ୍ନାଂଶରେ ଅନ୍ତର କଲେ କେତେ ହେବ? କ'ଣ କରିବେ ଦେଖନ୍ତୁ, ଏଇଠି ପଚାରିଲା କ'ଣ, ଦୁଇଟି ସଂଖ୍ୟାର ଯୋଗଫଳ 7 ଏବଂ ଗୁଣନଫଳ 28, ତେବେ ସେହି ସଂଖ୍ୟାକୁ ଭଗ୍ନାଂଶରେ ଯୋଗ କଲେ, ଯୋଗଫଳ ଦେଇଛି ମାନେ ଯୋଗ ପଚାରିବ, ଯୋଗ କଲେ ଭଗ୍ନାଂଶରେ ଯୋଗ କଲେ କେତେ ହେବ? ଏଇଠି ପଚାରିବ ଦୁଇ ସଂଖ୍ୟାର ଅନ୍ତର 3, ଅନ୍ତର ପଚାରିଛି, ଗୁଣନଫଳ ଦେଇଛି 18 ଏବଂ ଭଗ୍ନାଂଶରେ ଅନ୍ତର, ଏଇଠି ଅନ୍ତର କରିଥିଲେ ଅନ୍ତର ପଚାରିବ। ତ ଏ କେସ୍ରେ କ'ଣ କରିବେ ଦେଖନ୍ତୁ, ଏ କ'ଣ କରିବେ, ଦୁଇଟି ସଂଖ୍ୟାର ଅନ୍ତର ଯଦି 3 ଅଛି, ଏଇ କେସ୍ ହିଁ କରିବେ, ହଠାତ୍ ଆନ୍ସର୍ ହେଇଯିବ, ଆଉ କିଛି କରିବେନି, 3/28 ହେଇଯିବ ଆନ୍ସର୍। ତ କେମିତି ହେବ ଏଇଟା? ଦୁଇଟି ସଂଖ୍ୟାର ଅନ୍ତର 3 ଦେଇଛି, ଗୁଣନଫଳ 28 ଦେଇଛି, ତ ସେୟା ହିଁ ଆନ୍ସର୍ ହେଇଯିବ। କିନ୍ତୁ ଟ୍ରାଡ଼ିସନାଲ୍ ମେଥଡ଼ କ'ଣ ଦେଖନ୍ତୁ, ମୁଁ କହିଦେଉଛି କ'ଣ, କେଉଁ ଦୁଇଟା ସଂଖ୍ୟା ନେଲେ ତାକୁ ଅନ୍ତର କଲେ 3 ହେଉଥିବ, ଗୁଣନଫଳ କଲେ 28 ହେବ। କେମିତି ସଂଖ୍ୟାଟି କେତେ ଦେଖନ୍ତୁ, ସଂଖ୍ୟାଟି ହେଉଛି 7 ଆଉ 4, ଏଇ ଦୁଇଟି ସଂଖ୍ୟାକୁ ଆମେ ଅନ୍ତର ଯଦି କରିବା 3 ଆସିବ, 7ରୁ 4 ଗଲେ 3, ଆଉ 7କୁ 4 ଗୁଣନ କଲେ 28 ହେଇଯାଉଛି। ଏ ଦୁଇଟା ମ୍ୟାଚ୍ କରୁଛି। ତ ଏ ଦୁଇଟି ସଂଖ୍ୟାକୁ ଆମେ ଭଗ୍ନାଂଶରେ ଅନ୍ତର କରିବା କେମିତି ଦେଖନ୍ତୁ, 1/4 ମାଇନସ୍ 1/7, 4 7ର ଲସାଗୁ ନେଇଯିବା 28, 4 କେତେ ଗୁଣ 28 7, 7 ମାଇନସ୍ 7ର କେତେ ଗୁଣ 28 4, 7 4 ଗଲେ 3/28, ଏଇଟା ହେଇଗଲା ଆନ୍ସର୍। ତ ଏଇ ଟ୍ରାଡ଼ିସନାଲ୍ ମେଥଡ଼ରେ ଗଲେ ବି ଏଇ ଆନ୍ସର୍ ଆସିବ, କିନ୍ତୁ ଆପଣ ହଠାତ୍ ଏଇଟା କୋଶ୍ଚିନ୍ ଦେଖିକି ବି ଏଇଠି ହିଁ ଲେଖିଦେବେ, ସେଇ ଆନ୍ସର୍ ହିଁ ଆସିବ। ଅନ୍ତର 3 ଦେଇଛି, 3 ଲେଖିଦେବେ, ଗୁଣନଫଳ 28 ଦେଇଛି, 28 ଲେଖିଦେବେ, ତ ଏହା ହିଁ ଆନ୍ସର୍ ହେଇଯିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ।